ଆମ ପୁଅ ଅଷ୍ଟମୀରେ କଣ ପାଇଁ କାନ୍ଦିଲା? ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବେ ଯିବା, ଟିକେ ଫ୍ରେଶ ହେଇଯିବା, ଚାଲ। ଆସିଲା ବେଳେ ମମି ତାର ଏପଟ ପୁରୀ ବେଲାବେଲି କରୁଛି ପୁରା 100ରୁ। ଆଜି ଯେହେତୁ ଅଷ୍ଟମୀ, କିଛି ଗୋଟେ ନକନେ ହବ ନା, ସେଥିପାଇଁ ମମି ଆମର ପୁରା 100ରୁ ପୁରା ପୁରୀ କରିଛନ୍ତି। ପୁରୀ ସହିତ ଆଜି ପୁରା ମଟର ତରକାରୀ ପୁରା ହବ 100ରୁ। ଏପଟ ମମି ତାର ମଟର ତରକାରୀ ବି କଲାଣି ପୁରା 100ରୁ। ଆଜି ପୁରା ପୁରୀକୁ ତରକାରୀ ପୁରା ଆଜି 100ରୁ ବାଢ଼ିଦେବା। ଆଜି ପୁରା ଖୁସି, ପୁରା ପୁରୀ ତରକାରୀ ହେଉଛି ଯେହେତୁ। ତାପରେ ମୁଁ ପୁରା ଫ୍ରେଶ ହେଇ ପୁରା ପଳେଇ ଆସିଲି 100। ଗାଇଜ୍ ମାନେ, ଆପଣମାନେ କୁହନ୍ତୁ ମୋ ଡ୍ରେସଟା କେମିତି ହେଇଛି। ପୁରା ଆଜି ପୁରା ଅଷ୍ଟମୀରେ ପୁରା ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଏବେ କ'ଣ ଯିବା ଖାଇଦେବା। ଆସିଲା ବେଳୁ ଆମ ପୁଅ ତାର ରାଗିକି ପୁରା ବିଛଣାରେ ପଡ଼ିଛି, ଯେହେତୁ ତା ପାଇଁ ଅଷ୍ଟମୀର ଡ୍ରେସ୍ ଆସିନାହିଁ, ସିଏ ପୁରା ମନ ଦୁଃଖ। ତାପରେ ଗାଇଜ୍ ମାନେ, ଆମ ପୁଅର ହସ ଟିକେ ଦେଖ, ସିଏ ପୁରା ଖୁସି ହେଇଛି ଯେହେତୁ ମାମୁଁ ତା ପାଇଁ ବି ଡ୍ରେସ୍ ନେଇ ଆସିଥିଲେ। ଆମେ ସରପ୍ରାଇଜ୍ ରଖିଥିଲୁ, ସିଏ ପୁରା ରାଗିଥିଲା, ଏବେ ତାକୁ ଡ୍ରେସ୍ ଦେଇଦେଲି, ସିଏ ଖୁସି। ଏପଟେ ମାମୁଁ ବି ଆମର ପୁରୀ ତରକାରୀ ହେଇଥିଲା, 100ରୁ ପୁରା ଖାଇଲେଣି ପୁରା। ଆଜି ପୁରା 100ରୁ ପୁରୀ ତରକାରୀ ପୁରା ବାଟି ତ। ଏପଟେ ମୋ ମାମୁଁ ଝିଅ ବି ଆସିଥିଲା, ସିଏ ପୁରା ବାଟି ଦେଲାଣି ପୁରା 100ରୁ ପୁରୀ ତରକାରୀ। ତାପରେ ମୋ ପାଳି, ମୋର ବି ଆସିଗଲା ପୁରା ପୁରୀ ତରକାରୀ। ଦେଖିପାରୁଥିବେ ଗାଇଜ୍ ମାନେ, ତା ସହିତ ଦୁଇଟା ମିଠା। ପୁରା ଏବେ 100ରୁ ପୁରା ବାଡ଼େଇ ଦେବା, ଚାલો। ତାର ମାମୁଁ ଯେହେତୁ ଆସୁଛନ୍ତି, କିଛି ଗୋଟେ ନ ଆଣିଲେ ହବ ନା। ମାମୁଁର ମୋର ସିଧା ପଳେଇ ଆସିଲୁ ମୋ ଜିଟି ନେଇ ଚିକେନ୍ ଆଣିବା ପାଇଁ। ଗାଇଜ୍ ମାନେ, ଦେଖିପାରୁଥିବେ ମୋ ଜିଟି ପୁରା 100 କରିଛି। ତାପରେ ଦେଖିପାରୁଥିବେ ଚିକେନ୍ ଦୋକାନ ପାଖରେ ଆସି ପହଞ୍ଚିଲି। ଚିକେନ୍ ବାଲାକୁ କହିଦେଲି ପୁରା 100 ପୁରା ଚିକେନ୍ ଦେଇଦେ, ଦେଇଦେଲା। ତାପରେ ଦେଖିବା ତ ଗାଇଜ୍ ମାନେ, ପୁରା ଆମ ଜିଟି ନେଇ ପଳେଇ ଆସିଲି ଚିକେନ୍ ନେଇକି। ଆଜି ପୁରା ଚିକେନ୍ ପୁରା ବାଡ଼େଇ ଦେବା 100ରୁ। ଆସି ଗାଇଜ୍ ମାନେ ଦେଖିଲା ବେଳକୁ ଆମର ସବୁ ଅଷ୍ଟମୀ ସବୁ ଆଜି ପୁରା ରେଡ଼ି। ପୁରା ଦେଖିପାରୁଥିବେ ପୁରା ରେଡ଼ି ହେଇଛନ୍ତି, ଅଷ୍ଟମୀ ଲୁକ୍ ପୁରା ଅଲଗା ପ୍ରକାର। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଜି ଅଷ୍ଟମୀ ଲୁକ୍ କେମିତି ହେଇଛି। ମୁଁ ବି ପୁରା ରେଡ଼ି, ସେମାନେ ରେଡ଼ି, ମୁଁ ବି ରେଡ଼ି। ପୁରା ଦେଖିପାରୁଥିବେ ତା ଲାଜ ପୁରା 100 ପୁରା ଅଲଗା ପ୍ରକାର। ତାପରେ ଆମେ ଟିକେ ଆମ ସ୍କୁଟି ନେଇ ପଳେଇ ଆସିଛୁ ପୁରା 100 ବୁଲିବା ପାଇଁ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ତାପରେ ଆସିଲା ବେଳେ ଏପଟେ ଆମ ଚିକେନ୍ ପୁରା ରେଡ଼ି ହେଇଛି। ଆମ ପୁଅ ଏପଟରେ ଖାଇଲାଣି, ଏପଟେ ମୋ ମାମୁଁ, ଆମର ଦି ମାମୁଁ ଆସିଥିଲେ। ଆଜି ପୁରା 100 ପୁରା ଚିକେନ୍ ବାଡ଼େଇ ଦେବୁ। ଏପଟେ ମୋ ମାମୁଁ ଝିଅ ବି ଖାଇଲାଣି। ପୁରା ଚିକେନ୍ ତରକାରୀ ଆଜି ପୁରା 100 ପୁରା ବାଡ଼େଇ ଦେବା। ତ ଗାଇଜ୍, ଫାଇନାଲ୍ ମୋର ଖିଆକୁ ବି ସରିଗଲା। ଆଜିର ମିନି ବ୍ଲଗ୍କୁ ଏଇଟା ଅଫ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।